ହ୍ୟାଲୋ, ନମସ୍କାର। ଯେଉଁମାନେ ବଟମ୍ ଛତୁ ଖାଉଛନ୍ତି, ମୁଁ ଏବେ ଗୋଟେ ନୂଆ ଜିନିଷ ଜାଣିଲି। ତ ଏଇ ବଟମ୍ ଛତୁରେ ଏଇ ଲେୟାର ଗୋଟେ ଅଛି, ଯେଉଁଟାକି ଉଠି ମାନେ ତାକୁ ବାହାର କରିବା ପାଇଁ ପଡ଼େ। ଦେଖନ୍ତୁ ତ, ସେ ମାନେ ମୁଁ ଏବେ ସାଙ୍ଗେ ସାଙ୍ଗେ ଜାଣିଲି, କାରଣ ମୋ ଘରକୁ ସବୁବେଳେ ପାଳ ଛତୁ ଆସେ, ବଟମ୍ ଛତୁ କେବେ ବି ଆସେନି। ତ ଆଜି ଫାର୍ଷ୍ଟ ଟାଇମ୍ ଆମ ଘରକୁ ବାପା ମାନେ ବଟମ୍ ଛତୁ ଆସିଛି। ତ ମୁଁ ଏବେ ଏଇ ଜିନିଷଟା ଜଣଙ୍କଠୁ ଶୁଣିବା ପାଇଁ ପାଇଲି, ମୋର ଗୋଟେ ବହୁତ କ୍ଲୋଜ୍ ଫ୍ୟାମିଲି ମେମ୍ବର। ତ ସେ ମୋତେ କହିଲେ କି ତା ଉପରର ଲେୟାରଟା ସବୁବେଳେ ବାହାର କରିଦେବୁ, ମାନେ ଆରାମସେ ବାହାରି ଯାଉଛି। ଦେଖନ୍ତୁ, ମାନେ ଆପଣଙ୍କୁ ତାମଝାମ ବି କିଛି କରିବାକୁ ପଡ଼ିବନି, ଆରାମସେ ବାହାରିଯିବ। ବାହାରିଗଲା, ପୁରା ହ୍ୱାଇଟ୍ ହେଲା। ଦେଖନ୍ତୁ, ଏଇଟା ବିନା ଇଏରେ ହ୍ୱାଇଟ୍। ସେଥିପାଇଁ ନେକ୍ସଟ ଯେତେବେଳେ ବି ବଟମ୍ ଛତୁ ଖାଇବେ, ତାକୁ ଯେମିତି ହଳଦୀ ପାଣିରେ, ଲୁଣ ପାଣିରେ, ହଳଦୀ ଲୁଣ ମିଶେଇକି ପାଣି ପକେଇବେ, ପକେଇ ବତୁରେଇବେ। ଅଧଘଣ୍ଟା ଖଣ୍ଡେ ବତୁରେଇଲା ପରେ ତାକୁ ଏମିତି ବାହାର କରିଦେବେ। କାରଣ ତାକୁ ତା ପୂର୍ବରୁ ବି ଶୁଖିଲାରେ ବି ବାହାର କରିପାରିବେ, କିନ୍ତୁ ପାଣି ପକେଇଦେଲେ ଟିକେ ଇଜିଲି ବାହାରିଯିବ ସାଙ୍ଗେ ସାଙ୍ଗେ। ବହୁତ କିଛି ମୁଁ ଏଇଟା କେବେ ବି ଜାଣିନଥିଲି ଏଇ ଜିନିଷଟା। କିଛି ମାତ୍ରାରେ ତ ବ୍ୟାକ୍ଟେରିଆ ବାହାରିଯିବେ ନା ଆକ୍ଚୁଆଲି। ଦେଖ, କେତେ କ୍ଲିନ୍ ଦେଖାଗଲା। ନୂଆ ଜିନିଷ ଗୋଟେ ଜାଣିବାକୁ ପାଇଲି ମୁଁ ଆଜି।